ଗୁଜରାଟ ସୁରତର ହଜିରାସ୍ଥିତ ଓଏନ୍ୟୁଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଲଗାତାର ତିନୋଟି ବଡ଼ ଧରଣର ବିସ୍ଫୋରଣ ପରେ ନିଆଁ ଲାଗିଥିବା ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଓଜେଇଇ ପାଇଁ ସରିଲା ଅନଲାଇନ୍ ଆବେଦନ। ଆଜି ଅନଲାଇନ୍ ଫି ଜମାର ଥିଲା ଡେଡଲାଇନ୍। ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ପରୀକ୍ଷା। ପରଲୋକରେ ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଡ଼ି। ଦିଲ୍ଲୀ ଏମ୍ସରେ 65 ବର୍ଷ ବୟସରେ ଦେହାନ୍ତ। ସେପ୍ଟେମ୍ବର 11ରେ ସୁରେଶ ଅଙ୍ଗଡ଼ି କରୋନାରେ ହୋଇଥିଲେ ପୀଡ଼ିତ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ସିମୋନ ଖମ୍ବାଟାଙ୍କୁ ଏନ୍ସିବିର ପଚରାଉଚରା ଆରମ୍ଭ। ଅଭିନେତ୍ରୀ ରକୁଲପ୍ରୀତ କହିଲେ ମିଳିନି ସମନ। ସେପଟେ ସମନ ପରେ ଓକିଲଙ୍କ ସହ ପରାମର୍ଶ କରୁଛନ୍ତି ଦୀପିକା। ଆଇପିଏଲ୍ ଟକ୍କର, ଆଜି ଦୁବାଇରେ ଦମଦାର ମ୍ୟାଚ୍। ଆରସିବିକୁ ଭେଟିବ ପଞ୍ଜାବ। ବିଜୟ ଧାରା ବଜାୟ ରଖିବ କି ବିରାଟ ବାହିନୀ?